ଜଳେଶ୍ୱର ଅବକାରୀ ବିଭାଗ ହାତରେ ଲାଗିଛି ବିପୁଳ ପରିମାଣର ନିଶା ସାମଗ୍ରୀ। ପାଖାପାଖି 120 ଗ୍ରାମର ବ୍ରାଉନ୍ ସୁଗର ସହିତ ୩୦୦ ଲିଟର ମହୁଲି ଜବତ କରିଛି ଜଳେଶ୍ୱର ସାଟେଲାଇଟ୍ ୟୁନିଟ୍ ଏବଂ ଜଳେଶ୍ୱର ଅବକାରୀ ବିଭାଗ। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଥିବା ବେଳେ 120 ଗ୍ରାମ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ ଯାହା 12 ଲକ୍ଷରୁ ଅଧିକ ହେବ ବୋଲି ଯାହା ସୂଚନା ମିଳିଛି ଏବଂ ଯେଉଁ ଦେଶୀ ମହୁଲି ଜବତ କରାଯାଇଛି ତାହାର ଆନୁମାନିକ ମୂଲ୍ୟ ପାଖାପାଖି 25,000ରୁ ଅଧିକ ହେବ। ଏନେଇ ତିନି ଜଣଙ୍କୁ ଗିରଫ କରିଛି ଜଳେଶ୍ୱର ଅବକାରୀ ବିଭାଗ। ବାରମ୍ବାର ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଥିଲେ ମଧ୍ୟ ମହୁଲି କିମ୍ବା ବ୍ରାଉନ୍ ସୁଗର ଉପରେ ରୋକ ଲଗାଇ ପାରୁନି ଜଳେଶ୍ୱର ଅବକାରୀ ବିଭାଗ। ଏବଂ ଯେଉଁ ରାଇବଣିଆ ଅଞ୍ଚଳ ବର୍ତ୍ତମାନ ଅବକାରୀ ବିଭାଗର ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି, କାରଣ ବ୍ରାଉନ୍ ସୁଗରର ଗୋଟେ ଗଳା ବାଟ ଏବେ ରାଇବଣିଆ ଅଞ୍ଚଳ, ଯେଉଁ ପଟେ ରାଇବଣିଆ ଦେଇ ପଶ୍ଚିମବଙ୍ଗକୁ ମଧ୍ୟ ଯିବା ଆସିବା କରୁଛି ଦେଶୀ ମହୁଲି ଏବଂ ବ୍ରାଉନ୍ ସୁଗର। ଏନେଇ ଜଳେଶ୍ୱର ସାଟେଲାଇଟ୍ ୟୁନିଟ୍ ତତ୍ପରତା ପ୍ରକାଶ କରିଛି ଏବଂ ଆଜି ରାଇବଣିଆ ଅଞ୍ଚଳରେ ଚଢ଼ଉ କରି ୩୦୦ ଲିଟର ଦେଶୀ ମହୁଲି ସହିତ ଦୁଇଟି ଗାଡ଼ି ଏବଂ ଗୋଟିଏ ଟେମ୍ପୁ, ତିନି ଜଣ ଆସାମୀକୁ ଗିରଫ କରିବାରେ ସଫଳ ହେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଗଡ଼େଇ, ଓଡ଼ିଶା ଭାସ୍କର।